ଆଜି ଗୋଟେ ଆମେ ନୂଆ ରେସିପି ବନେଇବା କାଙ୍କଡ଼ର। ଦେଖନ୍ତୁ କେତେ ଟେଷ୍ଟି ହେଇଥିଲା, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ଆରମ୍ଭ କରିବା ରେସିପି। ଦେଖନ୍ତୁ, ମୁଁ ଏଠି କାଙ୍କଡ଼ ନେଇଛି, ଆଳୁ ନେଇଛି, ପିଆଜ, ରସୁଣ ନିଆ ହେଇଛି। ଚାଲନ୍ତୁ ଆରମ୍ଭ କରିବା। କାଙ୍କଡ଼ ଆଗ ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ମୁଁ ଏଠି ପାଣି ନେଇଛି, ପାଣି ଗରମ କରିଛି। ଆଉ ପାଣି ଗରମ ପାଣିରେ ଆମେ ଦେଇଦେବା କାଙ୍କଡ଼। କାଙ୍କଡ଼କୁ ଦେଲା ପରେ ଆମର ସିଝିବା ପାଇଁ ଦେବା। ଦେଖନ୍ତୁ, କାଙ୍କଡ଼ ସବୁ ଦେଲା ପରେ ଏବେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଢାଙ୍କୁଣୀ ଦେଲା ପରେ ଆମେ ସିଝିବା ପାଇଁ ଦେବା। ମିନିମମ୍ 5 ମିନିଟ୍ ଯାଏଁ ଆମେ ସିଝେଇବା। ଦେଖନ୍ତୁ, 5 ମିନିଟ୍ ହେଲା ପରେ ଦେଖୁଛି ଏଠି ଦେଖନ୍ତୁ ସିଝିଗଲାଣି ଆମର କାଙ୍କଡ଼। ସିଝିଗଲା ପରେ ଆମେ କାଢ଼ି ନେବା କାଙ୍କଡ଼ ସବୁ। କାଢ଼ିଦେଲା ପରେ ଆମେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏପଟେ ମସଲା ପାଇଁ ଦେଖନ୍ତୁ ମୁଁ ପିଆଜ ନେଇଛି, କିଛି ରସୁଣ ଆଉ ଅଦା ନେଇଛି, ତାକୁ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ତାକୁ ବାଟି ଆଣିବା। ବାଟି ଆଣିଲା ପରେ ଏବେ ମୁଁ ଏଠି ଦେଖନ୍ତୁ, ଏଇଟା କାଙ୍କଡ଼ ଏବେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଆମେ ସାଇଡ଼୍ରେ ଯେଉଁଠୁ କାଟି ନେବା। ଯେଉଁ ଷ୍ଟଫିଂ ପାଇଁ ଆମେ ଭର୍ତ୍ତି କରିବା ଭିତରେ ଆମର ଯେଉଁ ଆଳୁ ପୁର କରାହେବ, ତାର ଭର୍ତ୍ତି କରାହେବ। ଦେଖନ୍ତୁ, ମୁଁ କାଢ଼ି ନେଲି, ଟିକେ କାଟି ଦେଇକି ତାପରେ ଚାମଚରେ ଆପଣ କାଢ଼ି ନେବେ। ଯେତିକି ସମ୍ଭବ ସେତିକି କାଢ଼ିବେ, ନହେଲେ ପୁରା ଭାଙ୍ଗିଯିବ କାଙ୍କଡ଼। ଦେଖନ୍ତୁ, ଟିକେ ଟିକେ ଭିତରେ ରହିଯାଇଛି, ଚଳିବ, କିଛି ନାହିଁ। ଆଉ ଦେଖନ୍ତୁ, ସବୁ କାଙ୍କଡ଼ରୁ ମଞ୍ଜି କାଢ଼ି ନେଇଛି। ଆଉ ମଞ୍ଜି ଯଦି କଷିଥିବ ହେଲେ ମିଶାଇଲେ ବି କିଛି ନାହିଁ। ଯଦି ବେଶୀ ମଞ୍ଜି ହେଇଯାଇଥିବ ଟାଣ, ତାହେଲେ ଆପଣ ମିଶାଇବେନି। ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ମିଶାଇ ପାରିବେ ମଞ୍ଜି। ଆଉ ଦେଖନ୍ତୁ, ମୁଁ ଗୋଟେ ଆଳୁ ସିଝା ନେଇଛି। ଆଳୁ ସିଝାକୁ ଭଲ ଭାବରେ ଚକଟି ଦେବା। ଚକଟି ଦେଲା ପରେ ଦେଖନ୍ତୁ, ମୁଁ ଏଠି କରେଇ ବସେଇଛି। କରେଇ ଗରମ ହେଲା ପରେ ଏବେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ ଏଠି ଜିରା ଦେବା। ଦେଖନ୍ତୁ, ଏଠି ଜିରା ଦେବା। ଜିରା ଫୁଟିଗଲା ପରେ ଆମର ପିଆଜ ଆଉ ଲଙ୍କା ଦେବା। ଦେଖନ୍ତୁ, ଏବେ ପିଆଜ ଆଉ ଲଙ୍କା, ଆଉ ଲଙ୍କା ଦେଲା ପରେ ଟିକେ ଭାଜିଦେବା ଆମେ। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ଦିଆହେଲା, ଏବେ ଭାଜିଦେବା। ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଆମର ଚଟକି ଥିବା ଆଳୁ ଦେଇଦେବା। ବେଶୀ ଭାଜିବାନି, ଟିକେ ଏମିତି ହିଁ ରହିବ। ଏବେ ଆମେ ଯେଉଁ ଆଳୁକୁ ଦେଇଦେବା। ଏବେ ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଏବେ ଭଲ ଭାବରେ ମିକ୍ସ ହେଲା ପରେ ଆମର ହଳଦୀ ଆଉ ଏବେ ଲୁଣ ଟିକେ ଦେଇଦେବା। ଆଉ ଦେଲା ପରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଆଳୁ ହେଇଗଲାଣି ଷ୍ଟଫିଂ ପାଇଁ। ଦେଖନ୍ତୁ, ଆମର ଯେଉଁ କାଙ୍କଡ଼ କଟା ହେଇଥିଲା ତାକୁ ତା ଭିତରେ ଆମେ ଭିତରେ ଏଇ ଆଳୁ ଭଜା ହେଇଥିବା ଆଳୁ ଆମେ ଦେଇଦେବା, ଭର୍ତ୍ତି କରିବା। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି, ସେଥିପାଇଁ ମୁଁ ଆଉ ଦେଖାଇ ପାରିଲିନି। ଦେଖନ୍ତୁ, ଏବେ ଆଳୁ ବଡ଼ ଭିତରେ ସବୁ ଆଳୁ ପୁରା ହେଲାଣି। ଏବେ କରେଇ ଗରମ ହେଲା। କରେଇ ଗରମ ହେଲା ପରେ ଆମେ ତେଲ ଦେବା। ତେଲ ଗରମ ହେଲା ପରେ ଆମର ଯେଉଁ କାଙ୍କଡ଼ ଏବେ ହାଲକା ଭାଜି ନେବା। ଦେଖନ୍ତୁ, କାଙ୍କଡ଼ ସବୁ ଦେଲା ପରେ ଆମେ ଭଲ ଭାବରେ ଏବେ ଭାଜିଦେବା। ଦେଖନ୍ତୁ, ଏବେ ଅଳ୍ପ ଲୁଣ ଦେବା। ଏବେ ଲୁଣ ଦେଲା ପରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ କାଢ଼ିଦେବା, ଆମର ହେଇଗଲାଣି। ଦେଖନ୍ତୁ, ସବୁ କାଢ଼ିଦେବା ଏବେ। ଦେଖନ୍ତୁ, ସବୁ କାଢ଼ିଦେଲା ପରେ ପୁଣି ଅଳ୍ପ ଆଉ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ମୁଁ ଏଠି ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ ନେଇଛି, ତାକୁ ମଧ୍ୟ ଦେଇଦେବା।
ତାପରେ ଆମର ଯେଉଁ ବଟା ହେଇଥିବା ପିଆଜ, ରସୁଣ ଆଉ ଅଦା ଦେଇଦେବା। ଦେଖନ୍ତୁ, ଟିକେ ଫୁଟିଗଲା ପରେ ଆମେ ଦେଇଦେବା ଏବେ। ଆଉ ଦେଲା ପରେ ଆମେ ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ଭଲ ଭାବରେ ମସଲା କଷିଦେବା। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଏଠି ହଳଦୀ ଆଉ ଲଙ୍କା ଆଉ ଜିରା ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ମସଲା କଷିଗଲା ପରେ ଆମେ ଏବେ ଟମାଟୋ ଦେବା। ଦେଖନ୍ତୁ, ଟମାଟୋ ଦେଲା ପରେ ଟମାଟୋ ମଧ୍ୟ ଭଲ ଭାବରେ କଷି ନେବା। ଏଠି ଅଳ୍ପ ଲୁଣ ଦେବା। ଲୁଣ ଆପଣମାନେ ଦେଖିକି ଦେବେ। ସବୁଥିରେ କାଙ୍କଡ଼ରେ ବି ଲୁଣ ଦିଆହେଇଛି, ଆଳୁରେ ବି ଦିଆହେଇଛି, ଆଉ ଏବେ ମସଲାରେ ବି ଆମର ଟମାଟୋ ସହିତ ଦିଆହେଲା। ସେଇ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷିଗଲାଣି। କଷି ହେଲା ପରେ ଆମର ଯେଉଁ କାଙ୍କଡ଼ ଭଜା ହେଇଥିଲା ତାକୁ ଦେଇଦେବା। ଦେଖନ୍ତୁ, ତାକୁ ପକାଇଦେଲା ପରେ ଏବେ ମସଲା ସହିତ ଭଲ ଭାବରେ କଷି ନେବା। କାଙ୍କଡ଼ର ବହୁତ ଆଇଟମ୍ ଖାଇଛନ୍ତି, ଏମିତି ଆଇଟମ୍ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ହେଇଥିଲା ବୋଲି। ଦେଖନ୍ତୁ, ଏବେ ପାଣି ଦେଇ ଦେଇକି ଭଲ ଭାବରେ କଷି ନେବା, ଭଲ ଭାବରେ ସିଝେଇ ଦେବା। ଦେଖନ୍ତୁ, ଆଉ ଅଳ୍ପ ପାଣି ଦେବା। ଏବେ ପାଣି ଦେଲା ପରେ ଭଲ ଭାବରେ ପୁଣି କଷି ନେବା। ଦେଖନ୍ତୁ, ଏବେ ପାଣି ଦେଇଦେବା, ଭଲ ଭାବରେ ଫୁଟିବା ପାଇଁ ଦେବା। ଆମର ରେଡ଼ି ହେଇଯିବ କାଙ୍କଡ଼ ତରକାରୀ। ଦେଖନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି, ଆମର କାଙ୍କଡ଼ ବି ସିଝିଗଲାଣି ଏବେ ଭଲ ଭାବରେ। ଦେଖନ୍ତୁ, ତା ଗ୍ରେଭି ବି ଏମିତି ରଖିବା, ବେଶୀ ଝୋଳ କରିବାନି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କାଙ୍କଡ଼ ବଲ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।